କଥା ଆରମ୍ଭ କରିବା ଦିଗପହଣ୍ଡିରୁ। ବହୁ ଚର୍ଚ୍ଚିତ ଆସନ ଦିଗପହଣ୍ଡି। ଏଠି ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଉପରେ ବିଜେଡି ଭରସା କରିଛି। ସେପଟେ ବିଜେଡିରୁ ବିଜେପିକୁ ଯାଇଥିବା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଉପରେ ବିଜେପି ଯାଉ ଯାଉ ଭରସା କରିଛି ଏବଂ ତାଙ୍କୁ ମଇଦାନକୁ ଉତାରିଛି। ଏଠି ରୋଚକ ରହିବ ଫାଇଟ୍। ବିଧାନସଭା ନିର୍ବାଚନ ନେଇ ଦିଗପହଣ୍ଡି ରାଜନୀତି ତେଜ ହେଇଯାଇଛି। ଭୋଟ ଯୁଦ୍ଧ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ତୟାର। ଏବେ ଫୁଲ ଦମରେ ତିନି ଦଳର ପ୍ରାର୍ଥୀ ପ୍ରଚାର କରୁଛନ୍ତି। ସୂର୍ଯ୍ୟନାରାୟଣ ପାତ୍ରଙ୍କ ଆବର୍ତ୍ତମାନରେ ଏବେ ଦିଗପହଣ୍ଡି କାହାର, କେଉଁ ଦିଗକୁ ଯିବ ଦିଗପହଣ୍ଡି ରାଜନୀତି? ବାପା ଲଢୁଥିଲେ, ଏଥର ପୁଅ ଲଢୁଛନ୍ତି। ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଏଥର ବିଜେଡି ଟିକେଟରେ ଦିଗପହଣ୍ଡି ବିଧାନସଭା ଆସନ ନିର୍ବାଚନ ଲଢୁଛନ୍ତି, ନାମାଙ୍କନ ଦାଖଲ କରିସାରିଛନ୍ତି। ଭୋଟ ଯୁଦ୍ଧରେ ହେଉଛି ବିପ୍ଳବଙ୍କ ପାଇଁ ପ୍ରଥମ ଲଢ଼େଇ। ଏଠି ସୂର୍ଯ୍ୟନାରାୟଣଙ୍କ ରହିଥିଲା ଦବଦବା, ଲଗାତାର ତିନିଥର ନିର୍ବାଚନ ଜିତି ଦିଗପହଣ୍ଡିକୁ ବିଜେଡିର ଗଡ଼ କରିଥିଲେ। ଏବେ ବାପାଙ୍କ ଲିଗାସିକୁ ପୁଅ ବିପ୍ଳବ ଆଗକୁ ନେଇପାରିବେ କି? ତିନି ଦଳ ପ୍ରାର୍ଥୀ ଆପଣଙ୍କ ସାମ୍ନାରେ। ବିଜେଡିର ଗଡ଼କୁ ବଞ୍ଚାଇ ପାରିବେ କି ବିପ୍ଳବ? ସବୁଠୁ ବଡ଼ କଥା, ଦିଗପହଣ୍ଡି ଭୋଟର ବିପ୍ଳବଙ୍କୁ ତାଙ୍କର ନେତା ବୋଲି ଗ୍ରହଣ କରିବେ କି? ଅନ୍ୟପଟେ ବିଜେଡି ଟିକେଟରେ ବ୍ରହ୍ମପୁର ଦୁଇଥର ସାଂସଦ ସିଦ୍ଧାନ୍ତ ମହାପାତ୍ର ଏଥର ଦଳ ବଦଳାଇଛନ୍ତି, ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଦଳରେ ମିଶୁ ମିଶୁ ବିଜେପି ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରିଛି। ଆପଣ ତାଙ୍କୁ ଦେଖୁଛନ୍ତି ପ୍ରାର୍ଥୀପତ୍ର ଭରିବା ସମୟରେ ଏବଂ ସେବେଠୁ ପ୍ରଚାର କରିବା ସମୟରେ ଚିତ୍ର ଆପଣ ଦେଖୁଛନ୍ତି। ତେଣୁ ନିର୍ବାଚନ ମଇଦାନରେ କଡ଼ା ଟକ୍କର ହେବାର ସମ୍ଭାବନା, କାରଣ ଦୁଇ ଦଳ ପ୍ରାର୍ଥୀଙ୍କ ରହିଛି ନିଜସ୍ୱ ଭୋଟ ବ୍ୟାଙ୍କ। ବିପ୍ଳବ ପାତ୍ର ରାଜନୀତିରେ ଅଭିଜ୍ଞ, ଜଣେ ଯୁବ ସଂଗଠକ ଭାବେ ବେଶ ପରିଚିତ। ଅନ୍ୟପଟେ ସିଦ୍ଧାନ୍ତ ମହାପାତ୍ର ଜଣେ ସିନେଷ୍ଟାର ହିସାବରେ ଅଞ୍ଚଳରେ ବେଶ ଲୋକପ୍ରିୟତା ରହିଛି, ଦୁଇଥର ସାଂସଦ ମଧ୍ୟ ହୋଇଛନ୍ତି। ତେଣୁ ନିଜର କିଛି ପାରମ୍ପରିକ ଭୋଟ ବ୍ୟାଙ୍କ ବି ତାଙ୍କର ଅଛି। କଂଗ୍ରେସର ଶ୍ରୀଧର ଦେବ ଏଥର ନିର୍ବାଚନ ଆଖଡ଼ାକୁ ଏଣ୍ଟ୍ରି ମାରିଛନ୍ତି। ତିନି ପ୍ରାର୍ଥୀଙ୍କ ମଧ୍ୟରୁ କେବଳ ଶ୍ରୀଧର ଦେବ ବିଧାୟକ ପ୍ରାର୍ଥୀ ଭାବେ ପୁରୁଣା ମୁହଁ, ବିଧାୟକ ପ୍ରାର୍ଥୀ ଭାବେ ସେ ଲଢ଼ିଛନ୍ତି ଆଗରୁ, କିନ୍ତୁ ହାରି ଯାଇଥିଲେ, ନିର୍ବାଚନ ଲଢ଼ିଥିଲେ କିନ୍ତୁ ହାରି ଯାଇଥିଲେ 2009ରେ। ପୂର୍ବରୁ ଲଢ଼ିଥିବାରୁ ଏ ଅଞ୍ଚଳ ସହ ପରିଚିତ ଅଛନ୍ତି, କିନ୍ତୁ ଦୁର୍ବଳ ସାଂଗଠନିକ ସ୍ଥିତି, ଏହା ସହିତ ଦଳୀୟ କନ୍ଦଳ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତିନି ଚିତ୍ର ଆପଣ ଦେଖୁଛନ୍ତି, ତିନି ଦଳର ତିନି ଜଣ ରଥୀ ଆପଣଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ। ଏବଂ ୟା ଭିତରେ 2024 ନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀଙ୍କ ବିଷୟରେ ଆଉ ଟିକେ ଜାଣିବା ପାଇଁ ଚେଷ୍ଟା କରିବା, ସେମାନେ ସେଠି ବୁଝିବା ପାଇଁ ଚେଷ୍ଟା କରିବା। ଏବଂ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ଦେଇସାରିଛନ୍ତି। କିଏ କିଏ ରହିଛନ୍ତି ଦେଖିବା। ବିପ୍ଳବ ପାତ୍ର ଦିଗପହଣ୍ଡିରୁ ବିଜେଡିର ପ୍ରାର୍ଥୀ, ପୁଣି ଥରେ କହି ରଖିବାକୁ ଚାହିଁବୁ। ସିଦ୍ଧାନ୍ତ ମହାପାତ୍ର ବିଜେପିରୁ ଏବଂ ଶ୍ରୀଧର ଦେବ ଆଉ ଥରେ 2009ରେ ମଧ୍ୟ ଲଢ଼ିଛନ୍ତି, କିନ୍ତୁ ଏ ଦୁଇ ଜଣ ଯେଉଁ ପ୍ରାର୍ଥୀ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ବିପ୍ଳବ, ଏମାନେ ଲଢ଼ି ନାହାନ୍ତି କେବେ, ବିଧାୟକ ଭାବେ ଲଢ଼ି ନାହାନ୍ତି। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଲଢ଼ିଛନ୍ତି ଏମ୍ପି ହିସାବରେ ଲଢ଼ିଛନ୍ତି ଏବଂ ଦୁଇ ଦୁଇଥର ମଧ୍ୟ ଜିତିଛନ୍ତି। ଆଚ୍ଛା, ଏଠି ଦିଗପହଣ୍ଡିରେ ତିନି ଜଣଙ୍କ ଉପରେ କେତେ ଭରସା କରିପାରିବେ ଭୋଟର? ତିନି ଜଣଙ୍କର ପାରମ୍ପରିକ ଭୋଟ ବ୍ୟାଙ୍କ ମଧ୍ୟ ଅଛି, ତିନି ଜଣଙ୍କର ପାରମ୍ପରିକ ଭୋଟ ମଧ୍ୟ ଅଛି ଏବଂ ଦଳୀୟଗତ ଭୋଟ, ଦଳଗତ ଭୋଟ ମଧ୍ୟ ଅଛି। କେବଳ ଯଦି ଏ ଭିତରେ ଦେଖିବା ଦିଗପହଣ୍ଡିରେ ଶ୍ରୀଧର ଦେବଙ୍କ କଥା ଯଦି କହିବା, ଏଠି ସଂଗଠନ ତାଙ୍କର ଏତେ ମଜବୁତ ନାହିଁ, କଂଗ୍ରେସର ସଂଗଠନ ଏତେ ମଜବୁତ ନାହିଁ, କିନ୍ତୁ ତାଙ୍କର ଯଦି ଭୋଟ ବ୍ୟାଙ୍କ ଦେଖିବା, କଂଗ୍ରେସର କିଛି ପାରମ୍ପରିକ ଭୋଟ ବ୍ୟାଙ୍କ ମଧ୍ୟ ଅଛି। ଆଉ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା କ'ଣ ହେଇଥିଲା ରେଜଲ୍ଟ ଏବଂ ସେଠି କିଏ ବାଜିମାତ କରିଥିଲେ, କ'ଣ ରହିଥିଲା ସ୍ଥିତି, ତାପରେ ଟିକେ ନଜର ପକାଇବା। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଇଏ ଚିତ୍ର ଆମେ ଯଦି ଦେଖିବା, ଇତିହାସ କହୁଛି ସୂର୍ଯ୍ୟନାରାୟଣ ପାତ୍ର 54.6% ଭୋଟ ପାଇଥିଲେ। ଏବଂ ଇଏ ସ୍ଥିତି ଦେଖନ୍ତୁ, ଇତିହାସର ଯଦି ଆମେ ହିସାବ କରିବା 2019, 14, 9, 14, 19 ତିନିଥର ବିଜେଡି ବାଜିମାତ କରିଛି। ଏବଂ ଭୋଟ ପରସେଣ୍ଟେଜ ଦେଖିବା ଯଦି ଏଠି 61.7%, 61.4%, 54.6%। ଏଠି ବିଶେଷ କିଛି ଏତେଟା ପରିବର୍ତ୍ତନ ଏଠି ଦେଖାଯାଉ ନାହିଁ ଗତ ତିନୋଟି ନିର୍ବାଚନରେ। ଆଚ୍ଛା, ଏବେ ଟିକେ ସବୁ ଦଳକୁ ନେଇ ଯଦି ଦେଖିବାକୁ ଆମେ ଚେଷ୍ଟା କରିବା, ତାହେଲେ ଗତ ନିର୍ବାଚନ 2019ରେ କ'ଣ ସ୍ଥିତି ହେଇଥିଲା? 2019ରେ ସୂର୍ଯ୍ୟନାରାୟଣ ପାତ୍ର ପାଇଥିଲେ 55.6% ଭୋଟ ପାଇଥିଲେ ଏବଂ ପିଙ୍କି ପ୍ରଧାନ ଏଠୁ କ୍ୟାଣ୍ଡିଡେଟ୍ ଥିଲେ, ସିନେ ଅଭିନେତ୍ରୀ ପିଙ୍କି ପ୍ରଧାନ, ସେ 25.6% ଭୋଟ ପାଇଥିଲେ। ପ୍ରଫୁଲ୍ଲ ପଣ୍ଡା 13.2% ଭୋଟ ପାଇକି ସନ୍ତୁଷ୍ଟ ହେଇଥିଲେ। ଏଠି ବାଜିମାତ କରିଥିଲେ ସୂର୍ଯ୍ୟନାରାୟଣ ପାତ୍ର ଯେଉଁଭଳି ଭାବେ। ଏଠି ବର୍ତ୍ତମାନ ପୁଣି ସେଇ ସ୍ଥିତି, ଏଠି ବିଜେପିରେ ପିଙ୍କି ପ୍ରଧାନଙ୍କ ଜାଗାରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ଦିଆଗଲା। ତେବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏଥର ହେବ ରୋଚକ ଲଢ଼େଇ। ଦିବଙ୍ଗତ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଗଡ଼ ଦିଗପହଣ୍ଡିରେ ଏଥର ତାଙ୍କ ପୁଅ ବିପ୍ଳବ ପାତ୍ର ପ୍ରାର୍ଥୀ କରିଛି ବିଜେଡି। ବିଜେପିର ଏଥର ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମପୁର ପୂର୍ବତନ ସାଂସଦ, ବିଜେଡି ସାଂସଦ ଥିଲେ, ବର୍ତ୍ତମାନ ସେ ବିଜେପିରେ ସିଦ୍ଧାନ୍ତ ମହାପାତ୍ର। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବିପ୍ଳବଙ୍କର କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ସେପଟେ କଂଗ୍ରେସ ଦିଗପହଣ୍ଡିର ତାର ପୁରୁଣା ପ୍ରାର୍ଥୀ ଶ୍ରୀଧର ଦେବଙ୍କୁ ରିପିଟ୍ କରିଛି। ଦେଖନ୍ତୁ ଚିତ୍ର।
ଦିଗପହଣ୍ଡିରେ ଏଥର ରୋଚକ ଲଢ଼େଇ। ବିଜେଡିର ଯୁବନେତା ଭର୍ସେସ୍ ବିଜେପିର ଅଭିନେତା ଟକ୍କର। ଏଥର ମନ ବଦଳେଇବେ କି ଦିଗପହଣ୍ଡି ଭୋଟର?
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏଥର ହେବ ରୋଚକ ଲଢ଼େଇ। ଦିବଂଗତ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଗଡ଼ ଦିଗପହଣ୍ଡିରେ ବିଜେଡି ଏଥର ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ପ୍ରାର୍ଥୀ କରିଛି। ଦିଗପହଣ୍ଡି ଅଞ୍ଚଳରେ ଜଣେ ଯୁବ ସଂଗଠକ ଭାବେ ବିପ୍ଳବଙ୍କର ବେଶ୍ ଦବଦବା ମଧ୍ୟ ରହିଛି। କିନ୍ତୁ ଯାହା ଜଣାପଡୁଛି, ଚଳିତ ନିର୍ବାଚନରେ ସ୍ଥିତି ଟିକେ ଭିନ୍ନ ହୋଇପାରେ। 2019ରେ ବିଜେଡିର ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିଜେପିର ପିଙ୍କି ପ୍ରଧାନଙ୍କ ମଧ୍ୟରେ ଟକ୍କର ହୋଇଥିବା ବେଳେ ବିଜେପିରୁ ଏଥର ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମପୁରର ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହ ବିପ୍ଳବଙ୍କର କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି।
ଏ ହେଉଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସିନେଷ୍ଟାର ସିଦ୍ଧାନ୍ତ ମହାପାତ୍ରକୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଆଉ କଂଗ୍ରେସ ଶ୍ରୀଧର ଦେବକୁ ଏଠାରେ ରଣାଙ୍ଗନ କରିଛି। ତେବେ ତିନି ଦଳ ଭିତରେ ଏବେ ମୁହାଁମୁହିଁ ପରିସ୍ଥିତି। ଘରକୁ ଘର ବୁଲୁଛନ୍ତି, ସାଇକି ସାଇ ବୁଲୁଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି।
ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିରୁ ବିଜେପି ପ୍ରାର୍ଥୀ ହେବା ପରେ ଦିଗପହଣ୍ଡିରେ ସମୀକରଣ ଟିକିଏ ଓଲଟ ପାଲଟ ହେଲା ଭଳି ଲାଗୁଛି। ଯଦିଓ ଉଭୟ ବିପ୍ଳବ ଏବଂ ସିଦ୍ଧାନ୍ତ ନିର୍ବାଚନ ମଣ୍ଡଳୀରେ ନୂଆ ପ୍ରାର୍ଥୀ, କିନ୍ତୁ ଭୋଟରଙ୍କ ପାଖରେ ଏଥର ଉଭୟ ବଡ଼ ନେତା। ସେପଟେ କଂଗ୍ରେସ ଦିଗପହଣ୍ଡିରେ ତାର ପୁରୁଣା ପ୍ରାର୍ଥୀ ଶ୍ରୀଧର ଦେଓଙ୍କୁ କିନ୍ତୁ ରିପିଟ୍ କରିଛି।
କେତେବେଳେ କିଏ ଚାଲି ଚାଲି ତ ଆଉ କେତେବେଳେ ଶୋଭାଯାତ୍ରାରେ ତ ଆଉ କେତେବେଳେ ଲୋକଙ୍କ ସହ ନାଚି ନାଚି ଭୋଟ ଭିକ୍ଷା କରୁଛନ୍ତି। ଲୋକେ କାହାକୁ ଚୟନ କରୁଛନ୍ତି, କାହାକୁ ପସନ୍ଦ କରୁଛନ୍ତି ଆଉ କାହାକୁ ଭୋଟ ଦେଉଛନ୍ତି, ତାହା ନିର୍ବାଚନ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି।
ଦିଗପହଣ୍ଡିରେ ବିଜେଡି କଂଗ୍ରେସ ମଧ୍ୟରେ ଏଥର କଡ଼ା ଟକ୍କର ହେବାକୁ ଥିବା ବେଳେ ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର ଏବଂ ପୂର୍ବତନ ସାଂସଦ ତଥା ଲୋକଙ୍କ ସହ ସୁସମ୍ପର୍କ ରଖିଥିବା ସିନେଷ୍ଟାର ସିଦ୍ଧାନ୍ତଙ୍କ ମଧ୍ୟରେ ଏଥର ଲଢ଼େଇ ଜୋରଦାର ହେବ। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।
ତେବେ ପ୍ରମୁଖ ଦଳର ପ୍ରାର୍ଥୀଙ୍କର ପ୍ରତିକ୍ରିୟା କ'ଣ ଅଛି ଦେଖିବା, ତାପରେ ଆଗକୁ କଥା ହେବା, ରିଆକ୍ସନ ଦେଖିବା।
ମୂଳତଃ ସବୁ ପଞ୍ଚାୟତର ମୌଳିକ ରହିଲା ଯେ ପାଣି, ଚାଷକୁ ପାଣି, ଯେଉଁଟାକୁ ମୋ ବାବାଙ୍କର 32 ବର୍ଷର ଏ ସଂକଳ୍ପକୁ ସରକାର ଛେଳିଗଡ଼ ପ୍ରକଳ୍ପ ମାଧ୍ୟମରେ ପ୍ରାୟ 380 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯେଉଁଟା ଆସନ୍ତା ବର୍ଷେ ଭିତରେ ପ୍ରତ୍ୟେକ ଘରକୁ ପିଇବା ପାଣି ଏବଂ ପ୍ରତ୍ୟେକ ପଞ୍ଚାୟତକୁ 60 ଭାଗ ଜମିକୁ ଜଳସେଚନ କରିବା ପାଇଁ ସରକାର ହାତରେ ନେଇଛନ୍ତି, ଆଉ ଯେଉଁଟା ଆସନ୍ତା ଦିନରେ ଲୋକେ ତାକୁ ସଫଳ ରୂପ ଦେବେ ଦେଖିବେ।
ଯେଉଁଗୁଡ଼ିକ ରହିଛି ଲୋକଙ୍କର ମୌଳିକ ସମସ୍ୟା, ପାଣିର ସମସ୍ୟା ରହିଛି, ପିଇବା ପାଣିର, ଜଳସେଚନର ରହିଛି, ବିଜୁଳିର ରହିଛି, ବା କୌଣସି ଜାଗାରେ ଯେଉଁ ହିତାଧିକାରୀଙ୍କର ଯେଉଁ ଲାଭାର୍ଥୀ ଅଛନ୍ତି ସେ ଲାଭାର୍ଥୀଙ୍କର ଯେଉଁ ଗୁଡ଼ିକ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ ବା ଯେଉଁ ଚାଉଳର PDS ର କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ ରହିଛି ଯେଉଁ ଜାଗାରେ ଏବେ ବି ଅନେକ ଲାଭାର୍ଥୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ପାଇନି ବା ଯେଉଁମାନେ ଯୋଗ୍ୟ ହିତାଧିକାରୀ କାହାର କଟିଯାଇଛି, ଏମିତି ଅନେକ ଇସ୍ୟୁଜ୍ ରହିଛି ଏ ଜାଗାରେ।
ଯେଉଁ ସବୁ ମୌଳିକ ସମସ୍ୟା ରହିଛି, ଲୋକ ଯେଉଁଥିପାଇଁ ହଇରାଣ ହେଉଛନ୍ତି, ଆମର ଗୋଟେ ଭଲ ମେଡ଼ିକାଲ ଗୋଟେ ନାହିଁ, ଆମର ସେଠି ଇରିଗେସନ୍ ସମସ୍ୟା ରହିଛି, ଆମର ସେଠି ବେକାରୀ ସମସ୍ୟା, ଯେଉଁଟାକି ଲୋକମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ସେସବୁ ଆମେ କେମିତି ସେଟାକୁ ଇଏ କରିବୁ, ମୋର ମୂଳ ପ୍ରସଙ୍ଗ ସେଇଟା ରହିବ।
ଲୋକଙ୍କ ପ୍ରମୁଖ ସମସ୍ୟା ଭିତରେ ଯଦି ଆଲୋଚନା କରିବା ତାହେଲେ ଆସୁଛି ଜଳ ସମସ୍ୟା, ପାନୀୟ ଜଳର ସମସ୍ୟା ରହିଛି, ମେଡିକାଲ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି। ତେବେ ତିନି ଦଳର ପ୍ରାର୍ଥୀ ଏଥିପାଇଁ ଜୋରଦାର ପ୍ରୟାସ କରୁଛନ୍ତି, ପ୍ରଚାର କରୁଛନ୍ତି, ସେମାନଙ୍କର ମୁଦ୍ଦା ମଧ୍ୟ ଏହା ରଖିଛନ୍ତି ଯେ ଯଦି ଆମେ ନିର୍ବାଚିତ ହେଉଛୁ ତାହେଲେ ନିଶ୍ଚିତ ଆମେ ତାର ସମାଧାନ କରିବୁ। ଏବଂ ଇଏ ପ୍ରଚାର ଆପଣ ଦେଖୁଛନ୍ତି, ବିପ୍ଳବ ପାତ୍ର ବିଜେଡ଼ିର ପ୍ରାର୍ଥୀ, ସିଦ୍ଧାନ୍ତ ମହାପାତ୍ର ବିଜେପି ପ୍ରାର୍ଥୀ, ଶ୍ରୀଧର ଦେଓ କଂଗ୍ରେସ ପ୍ରାର୍ଥୀ, ଇଏ ତାଙ୍କର ପ୍ରଚାର କରୁଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି, ବିପୁଳ ଜନସମର୍ଥନ ଅଛି ଉଭୟଙ୍କ ପକ୍ଷରେ। ଆଚ୍ଛା, ବିପ୍ଳବ ପାତ୍ରଙ୍କ କଥା ଯଦି କହିବା, ଏଠି ସୂର୍ଯ୍ୟ ପାତ୍ରଙ୍କ ଆବର୍ତ୍ତମାନରେ ହୁଏତ ସିମ୍ପାଥି ଭୋଟ ଆସିପାରେ, ଇଏ ବିଜେଡ଼ିର ଷ୍ଟ୍ରାଟେଜି ହେଇଥାଇପାରେ। ଏପଟେ ସିଦ୍ଧାନ୍ତ ମହାପାତ୍ର ବିଜେପିର ପ୍ରାର୍ଥୀ ହେଇଛନ୍ତି, ବିଜେପିର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, ପାରମ୍ପରିକ ଭୋଟ ବ୍ୟାଙ୍କ ସିଦ୍ଧାନ୍ତ ମହାପାତ୍ରଙ୍କ ମଧ୍ୟ ଅଛି ଏବଂ ମୋଦିଜୀଙ୍କ ବିକାଶର କଥା ଯେଉଁ ମୋଦି ଲହରରୁ ସେ ମଧ୍ୟ କିଛି ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ ଏବଂ ଇଏ ସମୀକରଣ ତାଙ୍କର ଅଛି। ସେପଟେ ଶ୍ରୀଧର ଦେଓ ଉଭୟ ଦଳର ଯେଉଁ କିଛି ଲୁପ୍ସ ରହିଛି, କିଛି ଲୁପୋଲ ରହିଛି, ସେଥିରୁ କିଛି ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ ଶ୍ରୀଧର ଦେଓ। ତେଣୁ ଏସବୁ ଭିତରେ ଫାଇଟ୍ ତ ରୋଚକ ହେବ। ଦିଗପହଣ୍ଡିର ଭୋଟର ହିଁ ନିର୍ଣ୍ଣାୟକ ରହିବେ ଯେ ପ୍ରକୃତରେ କାହା ହାତରେ ଶାସନ ଭାର ଦିଆଯିବ। କିନ୍ତୁ ଜୋରଦାର ଫାଇଟ୍ ଦେଖିବ ଦିଗପହଣ୍ଡି, ଏଥିରେ କୌଣସି ସନ୍ଦେହ ନାହିଁ।